ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନି ସିକିଡ଼ି ଓଡ଼ିଆ ବ୍ଲଗକୁ। ତ ଦେଖନ୍ତୁ, ଆଜି କରୁଛି ଆମ୍ବ ଖଟା। ଆମ୍ବ କାଲି ହାଟରୁ ଆଣିଥିଲେ, ବହୁତ ବଢ଼ିଆ ବାସ୍ନା। ଖଟା କରିବୁ। ଏ ସାଇଜ୍ର। ତ ଦୁଇଟା ଥାଉ, ଏତିକି ହିଁ କାଟିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବାରିଆଡ଼େ ଆସିଛି ମେରସିଙ୍ଗା ପତ୍ର ନେବା ପାଇଁ, ଫୁଟେଇବାକୁ ଖଟାରେ, ଆମ୍ବ ଖଟାରେ। ଏଇଠି ଗୋଟେ ଗଛ ଅଛି, ଏଇଠି ବେଶୀ ପତ୍ର ହେଉନି, ଦୁଇଟା ପତ୍ର ଆଣିଛି। ତ ଦେଖନ୍ତୁ କେତେ ସୁନ୍ଦର ଗୁଆଁର ଚାଷ ହେଉଛି, ଗୁଆଁର ଗଛ। ଏଇଠି ଆଉ ଗୋଟେ ଗଛ ଅଛି। ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ବଗିଚା ସେୟାର କରୁଛି। ପ୍ଲିଜ୍ କହିବେ କମେଣ୍ଟ ମାଧ୍ୟମରେ ଆମ ବଗିଚାଟା କେମିତି ହେଇଛି। ଦେଖନ୍ତୁ, ବାଇଗଣ ଚାଷ ହେଉଛି। ଏ କଦଳୀ କେବେ ପାଚିବ? ଦେଖନ୍ତୁ, ଦେଖେଇଥିଲି ମୁଁ ଆପଣମାନଙ୍କୁ ଆଗରୁ ବି।
କେତେ ସୁନ୍ଦର ହେଇଛି, ପାଚିବାକୁ ଖାଲି ଅପେକ୍ଷାରେ ଅଛୁ। ତ ସେପଟେ ତରକାରୀ କଦଳୀ ବି କେତେ ବଡ଼ ବଡ଼ ହେଇଗଲାଣି। ମୁଁ ଯେବେ ବି ବାରିଆଡ଼େ ଆସେ, ଟିକେ ବୁଲି ଦେଇକି ପଳାଏ। ସବୁବେଳେ ଆସେନି, ବେଳେବେଳେ ଆସେ। ଏ ଦେଖନ୍ତୁ ତରକାରୀ କଦଳୀ, ତରକାରୀ କଦଳୀ। ଏଇଠି ପାଣି ଉପରେ ଓଭରଲୋଡ଼ ହେଲେ ଏଇଠି ପଡ଼େ। ଏଇଟା ଗୋଟେ କଦଳୀ ଦେଖନ୍ତୁ, ଏଇଟା ପାଚିନି, ଏଇଟା ପୁରା ଛୋଟ ଅଛି ବି, ପାଚିବନି, ଏବେ ବି ପାଚିବନି କଦଳୀ। ଆଉ ଆମ ଅଙ୍ଗୁର ଗଛ ଦେଖନ୍ତୁ, ସେ କେବେ 2 ବର୍ଷ ହେଲାଣି ଲଗେଇକିରି, ଦେଖନ୍ତୁ ମାଳିଛି। ଉଠ। ତ ଚାଲନ୍ତୁ ଆମ୍ବ ଖଟା କରିବା। ନେଇ ଆସିଲି ମିର୍ଚା ପତ୍ର। ତ ଅଦା ଛେଚୁଛି, ଅଦା ଖଣ୍ଡେ ନେଇଛି। ଦେଖନ୍ତୁ, ଗୁଡ଼ ୟୁଜ୍ କରିବି, କାହିଁକିନା ଘରେ ଡାଇବେଟିସ୍ ପେସେଣ୍ଟ, ତାଙ୍କେ ବି ଟିକେ ଟିକେ ଖାଇବେ ଖଟା, ସେଥିପାଇଁ ଗୁଡ଼ ପକେଇବି ଖଟାରେ। ଭେରସୁଙ୍ଗା ପତ୍ର, ଅଦା ଛେଚିକି ରେଡ଼ି କରିଦେଲି। ତ ଚାଲନ୍ତୁ, ଗ୍ୟାସ୍ ଲଗାଉଛି। ତେଲ ପକଉଛି। ଏ ଝିଅ, ତ ତେଲ ତାତିଗଲାଣି, ଏବେ ପଞ୍ଚୁ ଫୁଟଣ ପକେଇ ନେଉଛି। ପଞ୍ଚୁ ଫୁଟଣରେ ଆମର ମେଥି, ପାନମହୁରି, ଜିରା, ସୋରିଷ, କଳା ଜିରା ସବୁ ପଡ଼ିଛି। କଞ୍ଚା ଲଙ୍କା ପକେଇ ନେଲି। ଭେରସୁଙ୍ଗା ପତ୍ର, ଅଦା,
ସେଇ ଝିଅ ଶୋଇଥିଲା, ଦେବ ଖେଳୁଛି, ଶୋଇଛନ୍ତି। ନାଇଁ, ଗାଧେଇ ନେଇକି ମାମୁନି ରୋଷେଇ କରୁଛି ତ କଥା ତା ସାଙ୍ଗରେ।
ହ୍ୟାଲୋ, ହଁ ମାଉସୀ, ନମସ୍କାର।
ଖା।
ଭଲ ଅଛି ଦେହ ବି ଟିକେ? ଔଷଧ ପତ୍ର ଖାଉଛ ନା ନାଇଁ?
ଏଇଠି ଇଏଟା ଆମ୍ବ ଆଣିଥିଲେ ହାଟରୁ ଯେ ଖଟା କରେ କହିଲା, କରୁଛି ଆଉ। ନାନୀ କୁଆଡ଼େ ଗଲେ? ଓହୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖଟା ବସଉଥିଲି। ମୋ ମାଉସୀ ଶାଶୁଙ୍କର ଦେହ ଭଲ ନାହିଁ, ତାଙ୍କ ସହିତ କଥା ହେଉଥିଲି। ସେତିକି ଭିତରେ ମୁଁ ପାଣି ଦେଇ ଦେଇଛି, ଲୁଣ ପାଣି ସବୁ ଦେଇଦେଲିଣି। ଟିକେ ଆମ୍ବ ସିଝିଲା ପରେ ଗୁଡ଼ ଦେଇଦେବା। ଗୁଡ଼ ଦେଲା ପରେ ଟିକେ ଜଷ୍ଟ ଫୁଟିଗଲା ପରେ ଓହ୍ଲେଇ ଦେଲେ ହେଇଯିବ। ତ ମୁଁ କିଛି ବେଶୀ ପକେଇନି, ଖାଲି ବହୁତ ହିଁ ଟେଷ୍ଟ ଲାଗିବ। ଅଦା ଟିକେ, ପଞ୍ଚୁ ଫୁଟଣ ଟିକେ, ମିର୍ସିଙ୍ଗା ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ମୁଁ କରିଛି। ଲୁଣ, ହଳଦୀ, କଞ୍ଚା ଲଙ୍କା ପକେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ପକେଇଲିନି। ଟିକେ ସିଝି ଯାଉ, ସିଝିଲା ପରେ ପକେଇବା, ଗୁଡ଼ ପକେଇଦେବା। ତ ଦେଖନ୍ତୁ, ସିଝିଗଲାଣି ଆମ୍ବ।
ଖାଇବା ଜିନିଷ ଖାଉନି, ବସେଇକି କଣ ଖାଉଛି, କେମିତି କରୁଛି, କଣ କରିବୁ ତାକୁ? ଖା ବୋଲେ ମୁଁ ଖାଇବିନି ବୋଲୁଛି।
ତ ଗୁଡ଼ ପକେଇଦେଲି, ହେଇଗଲା। ଏବେ ଖାଇବାଟା ବାକି। କଂସାରେ କଣ ସିଝଉଛ?
କେମିତି କଳା ଗୁଡ଼ କଣ ଏଟା? କେମିତି କଣ ଗୁଡ଼?
ଏମିତି କଣ କଣ?
ଏ କଣ ହଉଛି?
ଗୁଡ଼।
କହିଲେ ଏମିତି କଣ ଗୁଡ଼ ହଉଛି?
ଏମିତି କଣ ଗୁଡ଼ ତ ଗୁଡ଼।
କଣ ଏମିତି କହୁଛୁ, ବୁଝିପାରୁନାହିଁ।
ନାଇଁ। ହଁ, ଆ ଆ ଏ ଗୁଗଲୁ। ଦେଖନ୍ତୁ, ଆନ୍ସିର ମୁଣ୍ଡ ଲଣ୍ଡା ହେଇକି ଗରମକୁ ବେଶୀ ମୁଣ୍ଡ ପୁରା ତାତିକି ରହୁଛି, ସେଥିପାଇଁ ଚନ୍ଦନ ଲଗା ହେଇଛି। ଦାଦା କାଇଁ କାଇଁ, ମୁହଁ ଦେଖ, ମୁହଁ ଦେଖ। ଦାଦା, ଦାଦା ନାଇଁ, ଦାଦା ଗାଁରେ। କହିଦେଲୁ ଆଉ ଟିକେ ଦାଦା। ହୁଁ, ଦାଦା, ଦାଦା, ଦାଦା। ଆନ୍ସି, ଦାଦା, ଦାଦା, ଦାଦା। ହଁ, ଦାଦାକୁ ଡାକେ, ଦାଦା ଦେଖିବେ ଭିଡିଓ। ହଁ, ଦାଦା, ଦାଦା, ଦାଦା। ଦାଦା।
ହଁ, ଚାଲି ଚାଲି, ହଁ, ଚାଲି ଚାଲି ଆ, କାଲି ଭଳିଆ ପଡ଼ିଯିବୁ। ଦେଖନ୍ତୁ, ଟମି ଶୋଇଛି। ଟମି, ଇଆଡ଼େ। ତା ଛୁଆ ଧାଇଁ ଆଇବ। ତ ଦିଟା ମରିଗଲେଣି। ଚାରିଟାରୁ ଦିଟା ମରି, ପାଞ୍ଚଟାରୁ ଗୋଟେ ଜନ୍ମ ହଉ ମରିଯାଇଥିଲା, ଆଉ ଗୋଟେ ମରିଯାଇଥିଲା। ଆହୁରି ଗୋଟେ ସେଦିନ ଧଳାଟା ଯେଉଁ ଥିଲା, ସିଏ ବି ମରିଗଲା। ତ ଏ ଦି ଜଣ ଅଛନ୍ତି, ଇଏ ଆଉ ସିଏ ଅଛନ୍ତି, ଖେଳୁଛି ସେ ଲଟା ପାଖରେ। ଦି ଜଣ ଅଛନ୍ତି ଆଉ ସମସ୍ତେ ରେଷ୍ଟ କରୁଛନ୍ତି। ମୁଁ ଏଠି ଆନ୍ସିକୁ ଖେଳଉଛି, କାହିଁକିନା ସେ ବଦମାସ ହେଉଛି। ତା ବାବା ଶୋଇଛନ୍ତି। ପଡ଼ିଯିବ। ଦୁଷ୍ଟ ଆନ୍ସି ହେଉଛି, ବେଶୀ ଦୁଷ୍ଟ ଦୁଷ୍ଟ। ବାବା, ବାବା କହିଦେଲୁ। ହଁ, କବାଟ ଦିଆଯାଇଛି, ଆ ଆ। ସେ ଘରକୁ ଯିବାକୁ ଚେଷ୍ଟା କଲାଣି। ତ କାହାକୁ ଶୁଆଇ ଦଉନି, ସମସ୍ତେ ରେଷ୍ଟ ନେଉଛନ୍ତି। ମେଘୁଆ ପାଗ ହେଇଛି, ଦେଖିପାରୁଥିବେ। ଖରା ବି ହେଇନି, ଖରା ହେଇଥିଲା, ଏବେ ଜଷ୍ଟ ଗୋଟେ ଅଧଘଣ୍ଟା ଘଣ୍ଟାଟି ହବ ମେଘୁଆ ହେଇଛି। ଆସ। ହଁ, ଆସ। ଦେଖ କେତେ ବଦମାସି ହେଲାଣି, ପଡ଼ିଯିବ, ଟିକେ ବି ଡର ଭୟ ଲାଗୁନି ଆକୁ। ଏଇଟା ଆସ। ନାଇଁ ନାଇଁ, କ'ଣ ବଦମାସି ହେଲାଣି, ବଦମାସି। ଇଏ ଦେଖନ୍ତୁ, ପାଖରେ ଆସିକି ଶୋଇପଡ଼ିଲାଣି ଆଡ଼େ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ହିଁ ଲଙ୍ଗ୍ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।